Hello everyone, welcome to Next Color. ଆମେ ପ୍ରିଭିୟସ୍ କ୍ଲାସ୍ରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଉ ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ଆଉ ୟୁଜେସ୍ ପଢ଼ି ଦେଇଥିଲେ। ଆଜି ଷ୍ଟ୍ରକ୍ଚର ଦେଖିବା କାହାର? ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର। ଫାର୍ଷ୍ଟ ଦେଖିବା ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର। ଦେଖ, ତା ଷ୍ଟ୍ରକ୍ଚରଟା ହେଉଛି first subject plus has or have, has or have subject ହିସାବରେ ଚେଞ୍ଜ ହେବ, ପ୍ଲସ୍ V3 ମାନେ ପାଷ୍ଟ ପାର୍ଟିସିପଲ୍। କ'ଣ? ପାଷ୍ଟ ପାର୍ଟିସିପଲ୍ ହେଲା। ତ ଦେଖ, ଫାଷ୍ଟ ମୁଁ ଲେଖୁଥିଲି, କ'ଣ ଲେଖୁଥିଲି? ପର୍ସନ ଏପଟେ ଲେଖୁଥିଲି, ଏପଟେ ଲେଖୁଥିଲି ପର୍ସନ, ଏପଟେ ଲେଖୁଥିଲି ନମ୍ବର, ଏଇଟା ହେଉଛି ସିଙ୍ଗୁଲାର, ଏଇଟା ହେଉଛି ପ୍ଲୁରାଲ, ଆଉ ଏଇଟା ହେଉଛି ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ, ଆଉ ହେଲା ଥାର୍ଡ ପର୍ସନ। ତ ଦେଖ, ସିଙ୍ଗୁଲାରରେ କ'ଣ ଯାଉଥିଲା, ପ୍ଲୁରାଲରେ କ'ଣ ଯାଉଥିଲା? ମୁଁ ଯାଇଛି। ଏଠି କ'ଣ ହବ? I have gone. ଗୋର ଥାର୍ଡ ଫର୍ମଟା ହେଉଛି କ'ଣ? ଗନ୍। I ପାଖରେ have ବସେ, ସେଥିପାଇଁ ଆଇ ପାଖରେ have ବସେଇଲି, ଦେନ୍ ଗନ୍ ହେଲା। ଦେନ୍ ଏଇଟା ପ୍ଲୁରାଲରେ କ'ଣ ହେଇଯିବ? We have gone ହେଲା। ଏଇଟା କ'ଣ? ଆମେ ଯାଇଛୁ ହେଲା। ସେକେଣ୍ଡରେ କ'ଣ ଆସିବ? ତୁ ଯାଇଛୁ ଛୁ, you have gone. ସେମିତି ଏହାର ହେଇଯିବ କ'ଣ? ତୁମେ ମାନେ ଯାଇଛ, you have gone. Then third person singular ସେମିତି ଆମର କ'ଣ ଲେଖୁଥିଲେ ଆମେ? ସେ। ମୁଁ ଲେଖିବି ସେ ଯାଇଛି, he has gone, he or she has gone. Then ସେମାନେ ଯାଇଛନ୍ତି, they have gone ହେଲା। ଏଇଟା ହେଉଛି ତାର ଷ୍ଟ୍ରକ୍ଚର ହେଲା। ସବଜେକ୍ଟ ହିସାବରେ ହିଁ ଆମର ହାଜ୍ ଅର୍ have ବସେ। ଇ ସରିଗଲା ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର। ଏବେ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର। ଆଉ ଗୋଟେ କଥା ହେଉଛି, କେବେ ବି କନଫ୍ୟୁଜ ହେବନି କି ଆମର ଅଛି କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ମୁଁ ଯାଉଛି, ଯାଉଅଛି ହେଲା। ଏଠି ଯାଇଛି, ଏଠି ହସେଇ, ସେଠି ହେଲା ଉ ହେଲା। ସେଥିପାଇଁ କେବେ ବି କନଫ୍ୟୁଜ ହେବନି। ଦେଖ, ଏବେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ଦେଖିବା। ଏହା ଷ୍ଟ୍ରକ୍ଚର ହେଉଛି subject plus has or have plus been plus V1 ing ହେଲା। ଦେଖିବା ଏହାର ଏକ୍ଜାମ୍ପଲ ଦେଖିବା। ଫାର୍ଷ୍ଟ ପର୍ସନରେ ଆମର ସିଙ୍ଗୁଲାର ଲେଖିବି ମୁଁ ଯାଇ ଆସୁଅଛି। ଏହାର କ'ଣ ହବ? I ପାଖରେ have ବସେ, have been going. ସେମିତି ପ୍ଲୁରାଲରେ କ'ଣ ହେଇଯାଉଛି? ଆମେ ଯାଇ ଆସୁ ଅଛୁ। କ'ଣ ହବ? We have been going ହେଲା। ଦେନ୍ ସେକେଣ୍ଡରେ କିଏ ଯାଉଛି ଆମର? ଦେଖ, ତୁ ଯାଇ ଆସୁ ଅଛୁ।
You have been going. Then ତୁମେ ମାନେ ଯାଇ ଆସୁଅଛ। You have been going. Then third person ରେ ମୁଁ ଯାଉଛି, କ'ଣ କହିବି? ସେ ଯାଇ ଆସୁ ଅଛି। He or she has been going. Then third person plural ରେ କ'ଣ ଯାଉଛି? ସେମାନେ ଯାଇ ଆସୁଅଛନ୍ତି। କ'ଣ ହବ? They have been going. ଏଇଟା ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଷ୍ଟ୍ରକ୍ଚର। ମୁଁ ଯାଇ ଆସୁଅଛି, ମୁଁ ଖାଇ ଆସୁଛି। ଏହାର ଆକ୍ଚୁଆଲି ତମେ ଭାବୁଥିବ କ'ଣ ଏମିତି ଯାଇ ଆସୁଛି, ଖାଇ ଆସୁଛି। ତ ଯେତେବେଳେ ଆମେ ତାର ୟୁଜେସ୍ ପଢ଼ିବା, ତମେ ପୁରା ଟୋଟାଲି କ୍ଲିଅର ହେଇଯିବ। ଏମିତି ବୁଝା ପଡ଼ୁନଥିବ, କିନ୍ତୁ ଏଇଟା ଆମ ଷ୍ଟ୍ରକ୍ଚରକୁ ସବୁବେଳ ପାଇଁ ମନେ ରଖିବାର ଅଛି। ଏଇ ଷ୍ଟ୍ରକ୍ଚରଟା ମନେ ରଖିଲା ମାନେ ଆମର ମାଇଣ୍ଡରେ ଆସିଯିବ। ଫାଷ୍ଟ ହେଉଛି ମୁଁ ଆସେ ବସେ, ସେଥିରେ ଯାଉଛି ପ୍ରେଜେଣ୍ଟ ସିମ୍ପଲ୍। ମୁଁ ଯାଉଛି, ମୁଁ ଆସୁଛି, ସେସବୁରେ ଯାଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆଉ ମୁଁ ଆସିଛି, ଆସିଛିରେ ହେଉଛି କ'ଣ? Present perfect. ମୁଁ ଯାଇ ଆସୁଅଛି, ସେଥିରେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ। ହେଲା? ତ ଏଇ ଷ୍ଟ୍ରକ୍ଚର ମନେ ରଖିଦେବ। ଦେନ୍ ଆମେ ନେକ୍ସଟ କ୍ଲାସରେ ୟୁଜେସ୍ ପଢ଼ିବା, କେଉଁଠି କେମିତି ଆମେ ୟୁଜ୍ କରୁଛେ, କେଉଁ ଟପିକ୍ ମାନଙ୍କରେ ଆମେ ଏମିତିଆ ସେଣ୍ଟେନ୍ସ ୟୁଜ୍ କରୁଛେ, ସେଇଟା ଦେଖିବା। ହେଲା, ଆଜିର ଏତିକି ଥାଉ। ଯଦି ଏ ଭିଡ଼ିଓଟିରୁ କିଛି ବି ବୁଝିଦେବେ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବୁ ସାଙ୍ଗମାନଙ୍କୁ ସେୟାର କରିଦେବ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। Thank you all.